କଟକର ବିଭିନ୍ନ ନର୍ସିଂ ହୋମ୍ ଏବଂ ଘରୋଇ କ୍ଲିନିକ୍ରେ ଚଢ଼ାଉ। କୋଭିଡ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ତାର ଯାଞ୍ଚ କରିବା ପାଇଁ ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। କଟକର ମଙ୍ଗଳାବାଗ, ରାଣୀହାଟ ଓ କଲେଜ ଛକରେ ଥିବା 10ରୁ ଅଧିକ ନର୍ସିଂ ହୋମ୍ ଉପରେ ଚଢ଼ାଉ କରିଛି କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍। ପୋଲିସ ଓ ସିଏମସିର ବରିଷ୍ଠ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ସହରରେ ଥିବା ନର୍ସିଂ ହୋମ୍ କର୍ତ୍ତୃପକ୍ଷ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ହସ୍ପିଟାଲରେ ସାମାଜିକ ଦୂରତା ନ ରକ୍ଷା କରି ଭିଡ଼ କରୁଥିବା ନେଇ ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିବା କହିଛନ୍ତି ସିଏମସି ଅଧିକାରୀ। ତେବେ କୋଭିଡ ନିୟମ ଉଲ୍ଲଂଘନ ହେଉନଥିବା କହିଛନ୍ତି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ବର୍ତ୍ତମାନ କୋଭିଡ ନିୟମ ଯାହା ରହିଛି, ଗାଇଡଲାଇନ ରହିଛି, ତାହା ପାଳନ ଠିକ ଭାବେ ହେଉଛି କି ନାହିଁ? ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏଭଳି କ୍ଷେତ୍ରରେ ଯଦି ଆମେ କହିବା ନର୍ସିଂ ହୋମ୍, ଯାହା କଟକରୁ ଆସୁଛି ଏ ସୂଚନା, କଟକର ବିଭିନ୍ନ ନର୍ସିଂ ହୋମ୍ କଥା କୁହନ୍ତୁ ବା ଘରୋଇ କ୍ଲିନିକରେ ଚଢ଼ାଉ ଚାଲିଛି, କିନ୍ତୁ ଅନ୍ୟପକ୍ଷରେ ଯଦି କହିବା ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ କହୁଛନ୍ତି ଯେ କୋଭିଡ ନିୟମ ସବୁ ଉଲ୍ଲଂଘନ କରାଯାଉ ନାହିଁ।
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ତ ନିହାତି କହିବେ ଉଲ୍ଲଂଘନ କରାଯାଉ ନାହିଁ ବୋଲି। ଯେତେବେଳେ ଚଢାଉ ସମୟରେ ଆମେ ବି ଦେଖିଥିଲୁ କଟକରେ କିଛି ହସ୍ପିଟାଲ ଏଭଳି କି ସାନିଟାଇଜର ମଧ୍ୟ ରଖିନାହାନ୍ତି, ଯେହେତୁ ଗେଟ୍ ପାଖରେ ଯୋଉ ଲୋକ ଆସୁଛନ୍ତି ତାକୁ ସାନିଟାଇଜ କରିକି ଭିତରକୁ ଯିବା ପାଇଁ। ତ ନିହାତି ରୂପେ ସିଏମସି ପାଖରେ ଖବର ମାନେ ସଠିକ ଖବର ମିଳିବା ପରେ ସିଏମସିର ଏନଫୋର୍ସମେଣ୍ଟ ଟିମ୍, ପୁଲିସ ମିଳିତ ଭାବେ ଚଢାଉ କରିଥିଲେ। କଟକ ସହର ବିଭିନ୍ନ ଅଞ୍ଚଳର ସିଏମସି ଏରିଆରେ ଥିବା ଯୋଉ ଘରୋଇ ହସ୍ପିଟାଲ ଉପରେ ଚଢାଉ କରିଥିଲେ ଏବଂ ଚଢାଉ କରିବା ପରେ କିଛି ହସ୍ପିଟାଲ କୋଭିଡ ଗାଇଡ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଥିଲା। ଯାହାଫଳରେ ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି ଏ ନେଇକି ସିଏମସି କମିଶନରଙ୍କୁ ଅବଗତ କରାଯିବ ଏବଂ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯଦି କମିଶନର ପ୍ରଥମ ପର୍ଯ୍ୟାୟରେ ନୋଟିସ ଜାରି କରିବେ, ତାପରେ ଫାଇନ ଏବଂ ଯଦି ତାପରେ ମଧ୍ୟ କୋଭିଡ ଗାଇଡ ଉଲ୍ଲଂଘନ କରିବେ ନର୍ସିଂହୋମକୁ ସିଲ୍ କରିଦିଆଯିବ। ତ ନିହାତି ରୂପେ କହିବା ଆଜି ଯେତେ ଚଢାଉ ହେଲା 80% ନର୍ସିଂହୋମ କୋଭିଡ ଗାଇଡଲାଇନ ମାନୁନଥିବା ସିଏମସି ଅଧିକାରୀମାନେ ଦେଖିଥିଲେ ଏବଂ ସେ ନେଇକି ରିପୋର୍ଟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ତ ଗୋଟେ କଥା କହିବା, କରୋନା ଏତେ ଭୟଙ୍କର ରୂପ ନେଉଛି ଧୀରେ ଧୀରେ। ବର୍ତ୍ତମାନ ସୁଦ୍ଧା ଯୋଉ ନର୍ସିଂହୋମ, ବିଶେଷ କରି ନର୍ସିଂହୋମ ମାନେ ଜାଣିବା କଥା ଏବଂ ସେମାନେ ଡାକ୍ତରମାନେ ଯେହେତୁ ଚଳପ୍ରଚଳ ହଉଛନ୍ତି ସେଠି ବେଶୀ ନିୟମ ମାନିବା କଥା, କିନ୍ତୁ କିଛି ଟଙ୍କା ଲୋଭରେ ଏସବୁ କରାଯାଉନଥିବା ସିଧାସଳଖ ଅଭିଯୋଗ ପରେ ଆଜି ଚଢାଉ କରାଯାଇଥିଲା। ତେବେ କଲେଜ ଛକ ଅଞ୍ଚଳର ତିନୋଟି ନର୍ସିଂହୋମ ଦେଖିଥିଲୁ ମାନେ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିଥିଲେ, କିନ୍ତୁ ଯାହା ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ କୋଭିଡ ଗାଇଡଲାଇନ ପାଳନ କରୁଛୁ, କିନ୍ତୁ ଯୋଉ ଅଧିକାରୀମାନେ ଚଢାଉ କରିଥିଲେ ସେମାନେ ବୁଝି ସାରିଥିଲେ ଯେ ଏଠି କୋଭିଡ ଗାଇଡଲାଇନ ପାଳନ କରାଯାଉନି। ସେ ମଧ୍ୟ ସିଧାସଳଖ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ ମଧ୍ୟ ଏଠି ପାଳନ କରାଯାଏ ନାହିଁ ବୋଲି। ଏ ନେଇ ଆଜି କମିଶନରଙ୍କୁ ଦିନ 2ଟାରେ ଅବଗତ କରାଯିବ ଏବଂ ଅବଗତ କରାଇବା କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଯଦି କମିଶନର କହିବେ ସିଲ୍ କରିବା ପାଇଁ ସିଧାସଳଖ ଭାବେ ସିଲ୍ କରାଯିବ, ନାଇଁ ତ ଯଦି ନୋଟିସ ପାଇଁ କୁହାଯିବ ମଧ୍ୟ ନୋଟିସ କରାଯିବ। ଯଦି ଫାଇନ ଆଦାୟ କଥା କୁହାଯାଏ ତେବେ ଫାଇନ ମଧ୍ୟ ଆଦାୟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏ ନେଇକି କମିଶନରଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମସିର ଅଧିକାରୀମାନେ କହିଛନ୍ତି।
ନିହାତି ଭାବେ କିରଣ, ଗୋଟେ ପଟେ ଯଦି ଆମେ ଦେଖିବାକୁ ଯିବା ତାହେଲେ ଯେଭଳି ଭାବେ ବର୍ତ୍ତମାନ ଭାରତ କଥା କୁହନ୍ତୁ, ଓଡ଼ିଶାରେ ଯେଭଳି ଭାବେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଇଏ ନେଇ ନର୍ସିଂ ହୋମର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ନିଜେ ହିଁ ସତର୍କ ହେବା ଦରକାର। କାରଣ ଯେଉଁମାନେ ଆସୁଛନ୍ତି ପେସେଣ୍ଟ ସେମାନଙ୍କର ମଧ୍ୟ ଜୀବନ କଥା ଏଠି ପଡ଼ିଛି, ତା ସହିତ ମଧ୍ୟ ଯେଉଁମାନେ କର୍ମଚାରୀ ରହୁଛନ୍ତି ସେମାନେ ମଧ୍ୟ ନିଜେ ସେଠାରେ ରହୁଛନ୍ତି କର୍ତ୍ତୃପକ୍ଷ, ସେମାନେ ସେତିକି ସତର୍କ ହେବା ଆବଶ୍ୟକ ହୋଇପଡୁଛି।
ନିହାତି ରୂପେ ପ୍ରିୟଙ୍କା, ଆପଣ ଦେଖିବେ ଗତ 2 ଦିନ ଧରି ଭୁବନେଶ୍ୱର ଯୋଉ ବ୍ଲୁ ହସ୍ପିଟାଲରେ ଚଢାଉ କରାଗଲା, ସିଲ୍ କରାଗଲା। ସେଠି ଜଣେ ପେସେଣ୍ଟ ଆସିଥିଲେ ଟ୍ରିଟମେଣ୍ଟ ହେଇଥିଲେ, ତାଙ୍କର କୋଭିଡ ପରୀକ୍ଷା ପରେ ତାଙ୍କ ପଜିଟିଭ ଆସିଲା ପରେ 20ରୁ ଉର୍ଦ୍ଧ୍ୱ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କୁ କରୋନା ହୋଇଥିବା ଜଣାପଡ଼ିଲା। ତ ନିହାତି ରୂପେ ନର୍ସିଂହୋମ ଯେହେତୁ ମେଡିକାଲର କଥା ରହିଛି, ଲୋକ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ତାଙ୍କ ଦେହରେ କୋଭିଡ ଅଛି କି ନାହିଁ ମଧ୍ୟ ଆମେ ଯେହେତୁ ସଚେତନ ନୁହେଁ, ସେଥିପାଇଁ ଆମେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ବିଶେଷ କରି ସାନିଟାଇଜର, ମାସ୍କ ଏବଂ ଯୋଉ ରହିଛି ସାମାଜିକ ଦୂରତା ତାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଏବଂ ସେଥିପାଇଁ କର୍ମଚାରୀଙ୍କୁ ମୁତୟନ କରିବେ, ସିକ୍ୟୁରିଟି ରଖିବେ, ସେ ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ସେମାନେ ପୁରା ଭାୟୋଲେଟ କରିଛନ୍ତି ବା ଉଲ୍ଲଂଘନ କରିଛନ୍ତି, ଯୋଉ ଅଭିଯୋଗରେ ଚଢାଉ କରାଯାଇଛି। ତ ନିହାତି ରୂପେ ଚଢାଉ ଜାରି ରହିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ନର୍ସିଂହୋମ କର୍ତ୍ତୃପକ୍ଷ ସଚେତନ ହଉନାହାନ୍ତି, ନିହାତି
ନିହାତି ଭାବେ ଚଢାଉ ଜାରି ରହିବ। ତା ସହିତ ଯଦି ସେମାନେ ନିୟମ ଯଦି ଠିକ ଭାବେ ପାଳନ କରୁନଥିବେ ବା ନିୟମ ଉଲ୍ଲଂଘନ ହେଉଥିବ ଏହା ଯଦି ଜଣାପଡ଼େ ତାହେଲେ ସିଲ୍ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ କଟକ ପ୍ରତିନିଧି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।
ସବୁ ମେଡ଼ିକାଲ ପ୍ରାୟ କାଲି ଯାଇଥିଲୁ, ଫାଇନ୍ ଆଦାୟ କରାଯାଇଥିଲା, ୱାର୍ଣ୍ଣିଂ ବି ଦିଆହେଇଥିଲା। ଆଜି ଦେଖୁଛୁ ସେମାନେ ଆକ୍ଚୁଆଲି ଫଲୋ କରୁଛନ୍ତି ନା ଫଲୋ କରୁନାହାନ୍ତି। ଆଜି ବି ଦେଖିଲୁ, ଦୁଇଟା ଦେଖିଲୁ, ସେଇଟା ଠିକ୍ ଥିଲା। ଏବଂ ଏଇଠି ଦେଖିଲୁ ଯେ ପୁରା କୋଭିଡ଼-19 ସୋସିଆଲ ଡିଷ୍ଟାନ୍ସ ପୁରା ଭାଓଲେସନ୍।
କାଲି ଆମେ ଏଣ୍ଟାୟାର ମଙ୍ଗଳାବାଗ ଯେତେ ମେଡ଼ିସିନ ସପ୍ଠୁ ଆରମ୍ଭ କରି ନର୍ସିଂ ହୋମ୍ ସମସ୍ତଙ୍କୁ ଆମେ ଆୱାର କରି ଆସୁ ଏବଂ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେଇକି ଆସିଛୁ, ୱାର୍ଣ୍ଣିଂ ଦେଇକି ଆସିଛୁ ତାଙ୍କୁ ଯେ ଆଜି ଆପଣ ସୋସିଆଲ, ସେମାନେ ମଧ୍ୟ କହିଛନ୍ତି ଆମେ ସୋସିଆଲ ଭାଓଲେଟ୍ କୋଭିଡ଼ ନର୍ମ ସବୁ ଗାଇଡ଼ଲାଇନ୍କୁ ଫଲୋ କରିବୁ। ଆଜି ଏଠି ମଧ୍ୟ ଆଜି ଗଲା ପରେ ଆମେ ଦେଖିଲୁ ଗୋଟେ ଦୁଇଟା ନର୍ସିଂ ଏତେ ଲୋକ ନାହାନ୍ତି, ଠିକ୍ ଥିଲା, କିନ୍ତୁ ଏଠି ଯେଉଁ ଆପେକ୍ସ ଦେଖିଲୁ, ଆପେକ୍ସରେ ଏତିକି ଲୋକ ଯିଏ ସୋସାଇଟି ଭାବୁଛନ୍ତି ଏକଦମ ପୁରା ମାନେ ଆପଣଙ୍କର ଆଶାତୀତ।
ଆମେ ଚେଷ୍ଟା ପୁରା କରୁଛୁ, ସମସ୍ତଙ୍କୁ କହୁଛୁ ଆଉ ସମସ୍ତଙ୍କୁ ହାତ ଧୋଇକି ସାନିଟାଇଜ କରିକି।